ହ୍ୟାଲୋ, ନମସ୍କାର। ଆଜି ଆମେ ବନେଇବାକୁ ଯାଉଛେ ଖଡ଼ା ଶାଗ ଭଜା। ଆସନ୍ତୁ ଦେଖିବା କେମିତି ହେଉଛି ଆଉ ତା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ତା ଆଗରୁ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯେମିତି ମୋର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଆସନ୍ତୁ ଦେଖିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠି କିଛି ଫ୍ରେଶ୍ ଖଡ଼ା ଶାଗ ନେଇଯାଇଛି। ଏବେ ଆସନ୍ତୁ ଶାଗର ପତ୍ରକୁ ବାଛି ନେବା। ଦେଖନ୍ତୁ, ମୁଁ ଶାଗ ପତ୍ରକୁ ବାଛି ନେଇଛି। ଏବେ ଆସନ୍ତୁ ପାଣିରେ ତାକୁ ଭଲରେ ଧୋଇ ନେବା। ଦେଖନ୍ତୁ, ଶାଗ ପତ୍ରକୁ ମୁଁ କିଛି ସମୟ ପାଣିରେ ବତୁରେଇ ନେଇଥିଲି, ଯେମିତିକି ଯଦି ଶାଗରେ କିଛି ମାଟି ଲାଗିଥିବ ତାହେଲେ ସେ ଧୋଇ ହେଇଯିବ। ଦେଖନ୍ତୁ, ଏବେ ହାତରେ ଶାଗକୁ ଭଲରେ ଧୋଇ ନେବା। ଦେଖନ୍ତୁ, ମୁଁ ଶାଗକୁ ଧୋଇ ନେଇ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଆସନ୍ତୁ ଶାଗକୁ ଭାଜିବା। ଦେଖନ୍ତୁ, ଶାଗ ଭାଜିବା ପାଇଁ ମୁଁ ଏଠି ଗୋଟେ ପିଆଜକୁ ଚୁନ ଚୁନ କରି କାଟି ନେଇଛି ଆଉ କିଛି ରସୁଣରୁ ଚୋପା ଛଡ଼ାଇ ନେଇଛି ଆଉ ଗୋଟେ ଲଙ୍କାକୁ କାଟି ନେଇଛି। ଏବେ ଆସନ୍ତୁ ରସୁଣର ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏଠି ରସୁଣକୁ ଛେଚି ନେଇଛି। ଏବେ ଆସନ୍ତୁ ଶାଗ ପ୍ରସ୍ତୁତ କରିବା। ଦେଖନ୍ତୁ, ଶାଗ କରିବା ପାଇଁ ଏଠି ମୁଁ ଗୋଟେ କଡ଼େଇ ନେଇଯାଇଛି ଆଉ କଡ଼େଇକୁ ଗରମ ହେବାକୁ ଛାଡ଼ି ଦେଇଛି। କଡ଼େଇ ଗରମ ହୋଇଯାଇଛି। ଏବେ ମୁଁ ସେଥିରେ କିଛି ତେଲ ଆଡ଼୍ କରିନେଲି। ଏବେ ତେଲକୁ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ଏବେ ଗରମ ହୋଇଯାଇଛି। ଏବେ ମୁଁ ସେଥିରେ କିଛି ସୋରିଷକୁ ଆଡ଼୍ କରିନେଲି। ଏବେ ସୋରିଷକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଏବେ ସେଥିରେ ଲଙ୍କା ଆଡ଼୍ କରିନେଲି। ଏବେ ସେଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେଲି। ଏବେ ସେଥିରେ ଛେଚିକି ରଖିଥିବା ରସୁଣକୁ ଆଡ଼୍ କରିନେଲି। ଏବେ ତାକୁ ଭଲରେ ଗୋଳେଇ ନେବା ଆଉ ପିଆଜକୁ କିଛି ସମୟ ଭାଜି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ରସୁଣ ଟିକେ ଭାଜି ହୋଇ ଆସିଲାଣି। ଏବେ ମୁଁ ସେଥିରେ ଶାଗକୁ ଆଡ଼୍ କରିନେଲି। ଦେଖନ୍ତୁ, ମୁଁ ଏଠି ଶାଗକୁ କାଟିନି, କାହିଁକି ନା ଶାଗ ପତ୍ର ଟିକେ ଛୋଟ ଛୋଟ ଥିଲା, ସେଥିପାଇଁ କାଟିବାକୁ ହିଁ ପଡ଼ିଲାନି। ଏବେ ଶାଗକୁ ଗୋଳେଇ ନେବା। ଏବେ ଶାଗ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଏବେ ମୁଁ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଶାଗରେ ଅଳ୍ପ ଲୁଣ ଆଡ଼୍ କରିବେ, କାହିଁକିନା ଶାଗ ସଫ୍ଟ ହୋଇଗଲେ ବହୁତ କମ୍ ପରିମାଣର ହୋଇଯାଏ। ଏବେ ଶାଗକୁ ଆଉ କିଛି ସମୟ ସଫ୍ଟ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଶାଗ ଭାଜି ହୋଇ ସଫ୍ଟ ହୋଇ ଆସିଲାଣି। ଏବେ ଆମେ ତାକୁ ଏପଟ ସେପଟ କରି ନେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଗଲା ଆମର ଶାଗ ଭଜା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଶାଗକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ଶାଗକୁ ଗୋଟେ ପ୍ଲେଟ୍କୁ ସର୍ଭ କରି ନେଇଛି। ଦେଖନ୍ତୁ, ଶାଗ ଭଜାଟି କେତେ ଭଲ ହୋଇଛି। ଆପଣମାନଙ୍କୁ ଯଦି ଏ ରେସିପି ଭଲ ଲାଗେ, ଆପଣମାନେ ଘରେ ଏହାକୁ ନିଶ୍ଚୟ ବନେଇବେ ଆଉ ଟେଷ୍ଟ କରି କହିବେ କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଏ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.